ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଆଉ ଗୋଟେ ବ୍ଲଗ୍ ଆରମ୍ଭ କରୁଛି, ଚାଲନ୍ତୁ ଯିବା। ମୁଁ ଏବେ ଝିଅକୁ ଆଣିବାକୁ ଯାଉଛି ସ୍କୁଲକୁ, କାହିଁକିନା ଆଜି ସକାଳ ବେଳା ଥିଲା, 10ଟାରେ ଛୁଟି ହେଇଯିବ। ସେଥିପାଇଁ ମୁଁ ଝିଅକୁ ଯାଉଛି, ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ଯାଉଛି ରାସ୍ତା। ଗୁଡୁକୁ ନେଇକି ପହଞ୍ଚିଗଲି ଘରେ। ସେ ଦେଖନ୍ତୁ, ଗାଡ଼ିରେ ଶୋଇପଡ଼ିଲା, ରୁମକୁ ଯାଉନାହିଁ। ଦେଖନ୍ତୁ।
ବାପାକୁ ଡାକ।
ତା ବାପାକୁ ଡାକିବି କ'ଣ? ମୁଁ ଆସିଛି ପା, ଚାଲ। ସବୁଦିନ ତା ବାପା ଆଣିବାକୁ ଯାଆନ୍ତି, ଆଜି ମୁଁ ଯାଇଛି ତ ସେଇଥିପାଇଁ ସେ କହୁଛି ବାପା କ'ଣ ପାଇଁ ଯାଇନାହାନ୍ତି ସ୍କୁଲ ଆଣିବାକୁ। ଚାଲ ଚାଲ, ଭୋକ ଲାଗିଲାଣି, ଯିବା। ଦେଖନ୍ତୁ, ଝିଅ ସ୍କୁଲରୁ ଆସିକି ଖାଉଛି ଇଟିଲି, ଆଳୁଚପ, ମିଠା, ତରକାରୀ। ଭଲ ଲାଗୁଛି ବାପା?
ବହୁତ ଟେଷ୍ଟି ଲାଗୁଛି।
ଆଉ ଖାଇଦିଅ, ଖାଇଦିଅ। ଆମର ଏବେ ଖାଇବା ସରିଗଲା, ଝିଅ ପାଠ ପଢ଼ୁଛି, ମୁଁ ଯାଉଛି ରୋଷେଇ କରିବାକୁ। ଏବେ ରୋଷେଇ ସରିଗଲା, ଚାଲନ୍ତୁ ଦେଖେଇବି ମୁଁ କ'ଣ ରୋଷେଇ କରିଛି। ଦେଖନ୍ତୁ, ମୁଁ ପଲଉ ଭାତ ସହିତ ଦହି ଛୁଙ୍କ ବନେଇଛି। ଝିଅର ପଢ଼ା ସରିଗଲାନି, ଏବେ ଆମେ ଯାଉଛୁ ଲଞ୍ଚ କରିବାକୁ। ଖାଇସାରି ଜଣେ ପିଲା ଖେଳିବାକୁ ଲାଗିଗଲା, ଶୋଇବାକୁ କହୁଛି ଶୋଉନାହିଁ, ଖେଳରେ ମାତିଛି। ଶୋଇବୁ ଚାଲ ବାପା।
ମୁଁ ଶୋଇବିନି, ମୁଁ ଖେଳିବି।
ଟିକେ ଶୋଇ ଉଠିଲେ ଖେଳିଥାନ୍ତୁ।
ନା।
ଆମେ ଏବେ ବୁଲିବାକୁ ଯାଉଛୁ। ଆମେ ଚାଲି।
ଗୁପଚୁପ ଚାଟ ଖାଇବା ଖାଇବୁ।
ଆଜି ଗୁପଚୁପ ଚାଟ ଦୋକାନ ବନ୍ଦ ଅଛି।
ନା, ଆଜି ଖୋଲା ଅଛି, ଦେଖୁନ।
ଖୋଲା ଅଛି? ହଁ, ଗେଟ୍ ପାଖରେ ଦେଖାଯାଉଛି ଗୁପଚୁପ ଚାଟ ଦୋକାନ, ସେ ଖାଇବ।
ଆଉ ସେଠି ଗୋଟେ ଚାଟ ଦୋକାନ।
ଷଣ୍ଢ ଶୋଇଛି, ମାରିବ ବାପା। ସରଳ। ଦୋକାନରେ ଦେଖନ୍ତୁ, ସେ ଚୁଡ଼ି ନେଉଛି। ତା ଚୁଡ଼ି ଭାଙ୍ଗି ଯାଇଥିଲା, ସ୍କୁଲ ଚୁଡ଼ି, ସେଥିପାଇଁ ଆସିଛି, ଚୁଡ଼ି ନେଉଛି, ବାଛୁଛି ସେ। ସେଇଟା ଲୁଜ୍ ହେଇଯିବ ନା କ'ଣ? ବହୁତ ସୁନ୍ଦର ଚୁଡ଼ି ଅଛି। ଆଉ ରେଡ଼୍ କଲର୍ର ବି ଦେଇଦେବେ। ଡେଲି ସ୍କୁଲ ଯାଉଛି ନା, ଏଇ ଚୁଡ଼ି ହିଁ ୟୁଜ୍ କରୁଛି। ହଁ, ଏଇଟା ଠିକ୍ ଅଛି। ହୁଁ, ସେ ଚୁଡ଼ି ରେଡ଼୍ ପିନ୍ଧିବୁ ସବୁଦିନ। ହଁ, ସେମିତି।
ଶଙ୍ଖ ବାଲା ନୁହଁ ରେ ମାମା, ସ୍କୁଲ ଚୁଡ଼ି ବା।
ସ୍କୁଲ ଚୁଡ଼ି ଏମିତି ବା ପିନ୍ଧୁଛନ୍ତି।
ଏମିତି ଷ୍ଟୋନ ଷ୍ଟୋନ।
ଷ୍ଟୋନ ଷ୍ଟୋନ।
ତା ପାଇଁ ଯୋଉ ଷ୍ଟୋନ୍ ବାଲା ନେଇଯାଏ, ସେ ସେଇ କଥା କହୁଛି।
ବୁଝିପାରିଲି ଯେ ସ୍କୁଲରେ ଆଲାଉ ନଥାଏ ବା।
ସେମିତି ଅଛି ତ, ଦେଖାନ୍ତୁ।
ନା, ସେଟା ଦିଦି ସ୍କୁଲରେ ଆଲାଉ ନଥାଏ। ଏ ସରସ୍ୱତୀ ଶିଶୁ ମନ୍ଦିର ପିଲା ତ ପାଟି କରିବେ।
ମୁଁ ସବୁଦିନ ପିନ୍ଧିକି ଯାଇଥାଏ।
କୋଉଦିନ ଟିଚର ପାଟି କରିବେ ତ କାନ୍ଦିବ ହେଲା। ସେଟା ଘରେ ପିନ୍ଧିବ, ଫଙ୍କସନରେ ପିନ୍ଧିବ ହେଲା।
ଦେଖନ୍ତୁ, ଚୁଡ଼ି କିଣିବା ସହିତ ଚକୋଲେଟ୍ ବି ଫ୍ରିରେ ମିଳିଗଲା। ଯୁଆଡ଼େ ଯିବ ଚକୋଲେଟ୍ଟା ଆଗେ ନେବା ପାଇଁ ପଡ଼ିବ। ବାଛୁଛି କେଉଁ କଲର୍ ନେବ ସିଏ। ଆଉ ସରିଗଲା, ଏବେ ଚାଲ, ଚୁଡ଼ି କିଣିବା ସରିଗଲା। ଖାଉଛି ବରା, ଆଳୁଚପ, ପିଆଜି। ଏତେ ଖାଇବା ଦେବାର ନାହିଁ, ବାପା ଆସିଲାରୁ ବାପାଙ୍କୁ ଖାଇବା ଦିଆହେଉଛି। ହଁ, ପଳେଇ ଯାଅ। ହଁ, ପଳେଇ ଯାଅ। ମୁଁ କ'ଣ କରିବି? ମୁଁ ଚାଲିକି ଯିବି ନା କ'ଣ? ହଁ, ଚାଲିଗଲେ। ପାମ୍ପୁଡ଼ି ଖାଉଛି, ପ୍ଲେଟ୍ରେ ସୁନ୍ଦର ଭାବରେ ସଜେଇକି ଖାଉଛି ଆଉ। ନା, ତୁ ଖା।
ଖାଇବାର ମଜା ନେଇ ନେଉଛି। ଲାଗୁଛି ଆଜି ଗୁପଚୁପ୍ ସବୁ ସରିଯିବ। ଆଉ କେହି ଭାଇ ଭଉଣୀମାନେ ଆସନ୍ତୁନି, ଗୁପଚୁପ୍ ସବୁ ସରିଯିବ। ହଉ, ମୋତେ ନଦିଅ। ନେବି। ଖାଅ ଖାଅ। ମୁଁ ଖାଇବି। ମୁଁ ଖାଇବି। ଦେଖ, ଅଧାରୁ ଫେରେଇ ନେଲ। ହଁ, ଏମିତି କଣ ମନ, ଅଧାରୁ ଫେରେଇ ନେଉଛ? ହୁଁ, କି ଚାଲ। ହଁ, ଅଧାରୁ ଫେରେଇ ଦେଲ। ଆଉ ଜଣେ ଦେଖନ୍ତୁ ଗାଡ଼ିରେ ବସିଛି, ଚାଲିଛି ଚକୋଲେଟ୍ ଖାଇବା। ଆଉ ରହିଯାଇଛି। ହଁ, ଚାଲିଛି ଆଉ। ହଁ, ଚାଲିଛି। ଆହୁରି ଦରକାର? ସରି, କମିଗଲା।
ପୁରା ଆଗରେ ଦେଇଛି ତ, ସିଟ୍ ଆଗରେ ଅଛି ତ।
ହୁଁ, ମୋତେ ତ କାହିଁ ଦଉନୁ? କାଇଁ? ବାପାକୁ ଦଉଥିଲୁ, ବାପାକୁ ଦଉନୁ, ମୁଁ କାହିଁ ଖାଇବି? ବାପାକୁ ଆଗେ ଦବୁ, ମୋତେ ପଛରେ କାହିଁକି? ମୁଁ ଖାଇବି। ଏବେ ଆମେ ଚାଲିଲୁ। ଆମେ ଏବେ ଘରକୁ ଆସିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।